ରେଳବାଇ ପ୍ରସଙ୍ଗ ନେଇ ବାଚସ୍ପତିଙ୍କ ନେତୃତ୍ୱରେ ବିଧାନସଭା ଗୃହ କମିଟି ସଦସ୍ୟଙ୍କ ସହ ବହୁ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ରେଳମନ୍ତ୍ରୀ ପିୟୁଷ ଗୋଏଲଙ୍କୁ ଭେଟିଛନ୍ତି। 7200 କୋଟି ଟଙ୍କାର ଅନୁଦାନ ନେଇ ଦାବିପତ୍ର ଦେଇଛନ୍ତି। ଏହାସହ 11ଟି ନୂଆ ରେଳ ଲାଇନ୍, ପୁରୁଣା ପ୍ରକଳ୍ପ ପାଇଁ ଅଧିକ ବ୍ୟୟବରାଦ ପାଇଁ ଦାବି ହୋଇଛି। ପିୟୁଷ ଗୋଏଲ ପ୍ରକଳ୍ପ ଲାଗି ଅର୍ଥର କୌଣସି ଅଭାବ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏହାସହ ଚାଲୁ ରହିଥିବା ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ସରିଲେ ଅନୁଦାନ ବଢ଼ାଯିବା ନେଇ ରେଳମନ୍ତ୍ରୀ କହିଥିବା ସୂଚନା ଦେଇଛନ୍ତି ବାଚସ୍ପତି। ରେଳ ବଜେଟ୍ରେ ଏଥର ଓଡ଼ିଶା ପାଇଁ 4373 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯାହା ଗତ ଆର୍ଥିକ ବର୍ଷ ତୁଳନାରେ 1620 କୋଟି ଟଙ୍କା କମ୍ ରହିଛି। ବାଚସ୍ପତିଙ୍କ ନେତୃତ୍ୱରେ ଗୃହ କମିଟି ସଦସ୍ୟମାନେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା କରିଥିଲେ। ଆଲୋଚନା ବେଳେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଳମନ୍ତ୍ରୀଙ୍କୁ ଭେଟିବା ପୂର୍ବରୁ ଗୃହ କମିଟି ସଦସ୍ୟମାନେ ଦିଲ୍ଲୀରେ ପ୍ରସ୍ତୁତି ବୈଠକ କରିଥିଲେ। ବହୁ ବିଧାୟକ ଏବଂ ସାଂସଦ ଏଥିରେ ଉପସ୍ଥିତ ଥିଲେ। ଏହିପରି ବୈଠକରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ଥିଲେ।
ଆମେ ସ୍ପେସିଫିକାଲି କହିଲୁ ଯେ ଆପଣ ଗତ ଥର ଯେଉଁ ଟଙ୍କା ଦେଇଥିଲେ ଏଥର କମିଯାଇଛି, ଆମକୁ 7200 କୋଟି ଟଙ୍କା ଦିଅନ୍ତୁ। ସେ କହିଲେ money is not a problem, ଆମ ୱାର୍କ କେମିତି କମ୍ପ୍ଲିଟ୍ ହେବ ଆମେ ସେଥିପାଇଁ ଇଏ ହୁଏତ 10,000 କୋଟି ହେଇପାରେ କିମ୍ବା ଯେତେ ପଇସା ହେଇପାରେ, ମୋ ଅଫିସରମାନଙ୍କୁ ମୁଁ ପଠାଇବି, ତୁରନ୍ତ ଆପଣ ଅନ୍ତତଃ 6ଟି 7ଟି କାମ ଯେଉଁଟା ଅଧା ହେଇକି ରହିଛି ତୁରନ୍ତ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ କମ୍ପ୍ଲିଟ୍ କରିଦିଅନ୍ତୁ, ଆମେ ସଙ୍ଗେ ସଙ୍ଗେ ପଇସା ଦେଇଦେବୁ। Money is not a problem. ତାଙ୍କର ଯେଉଁ କଥାବାର୍ତ୍ତା ଆମ ସାଥିରେ ହେଲା, ସେ ପଜିଟିଭଲି ଓଡ଼ିଶା ପାଇଁ କଥା ହେଲେ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ ଦିଅନ୍ତି, ଆଉ ତାଙ୍କ ରେସପେକ୍ଟ ଅନୁସାରେ ସେ କହିଲେ ଯେ ନବୀନ ପଟ୍ଟନାୟକ ଯାହା ଚାହିଁବ ସେ ପାଇବେ, ଭୟ ପଡ଼ିବାର କିଛି କାରଣ ନାହିଁ।
ମୁଁ ଖୁସି ନୁହଁ ଯୋଉଟାକି ପିୟୁଷ ଗୋଏଲ କହିଲେ ଯେ ରାଜ୍ୟ ସରକାର ଆମକୁ ଜମି ଦେଇନାହାନ୍ତି, ଜମି ସମ୍ପୂର୍ଣ୍ଣ ଭାବରେ ଦେଇନାହାନ୍ତି, ସମ୍ପୂର୍ଣ୍ଣ ଜମି ଦେଲେ ଆମେ ସେ ପ୍ରୋଜେକ୍ଟକୁ ଯେତିକି ଅର୍ଥ ଦରକାର ଦେବୁ।
ଯୋଉ ଯୁକ୍ତି କରାଯାଉଛି ତାରା ବାବୁ ଯୋଉ କଥା କହିଲେ ଯେ ଏକାଠି ଦିକରେ ଆମେ ଜାଗା ଦେଇଦେବା କଥା, ଶତକଡ଼ା 100 ଜାଗା ଦେବା ସମ୍ଭବ ନୁହେଁ। କାରଣ ଏଇ ଜାଗାରେ ଧରନ୍ତୁ ଟୋଟାଲ ପ୍ରୋଜେକ୍ଟ ପାଇଁ 15,000 ଏକରରୁ ଅଧିକ ଆବଶ୍ୟକତା ଅଛି, ଯେତିକି ଅନଗୋଇଂ ପ୍ରୋଜେକ୍ଟ ଅଛି, ଏବଂ ସେ 15,000 ଏକରରୁ ସରକାରୀ ଜମି ଅଛି, ଅନେକ ଜାଗାରେ ଲୋକ ବି ଏଜିଟେସନ୍ ବି କରୁଛନ୍ତି, ଏବଂ ବାକି ଫରେଷ୍ଟ ଜମି ବି ଅଛି। ଫରେଷ୍ଟର ଲାର୍ଜ ସ୍କେଲ୍ ହେଲେ ପୁଣି କେନ୍ଦ୍ରର ଆସିବ। ସେଗୁଡ଼ା ରେସ୍ପଣ୍ଡ ପଜିଟିଭ।